ଦଶହରାରେ ସମସ୍ତେ ଘରେ ଘରେ ପୁରେ ପୁରେ କିଛି ନା କିଛି ଛନାପନା ନାଇଁ ତ ପିଠାପନା କରିଥିସନ୍। ଆଉ ହେବେଲେ ଏତ୍କି ଭିଡ଼ ଭାଡ଼ ଥିସନ୍ ଆଉ ଆମେ ଏତେ ବ୍ୟସ୍ତ ରହିଯାଏସୁଁ ଯେ କେନ୍ସି ପିଠାପନା ହଉ କି ଛନାପନା କେନ୍ତା କରି 5ରୁ 10 ମିନିଟ୍ ଭିତରେ ବନିଗଲେ ଭଲ୍ ହେବା ବୋଲି ଭାବସୁଁ। ତ ଏଇ ରେସିପିଟା ଆପଣମାନଙ୍କର ଲାଗି ଖାସ୍ କରି କରି ଏ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଦଶହରା ସ୍ପେଶାଲ ପିଠାର ରେସିପି, ଯେନ୍ଟାକି ମାତ୍ର 5 ମିନିଟ୍ରେ ଆଉ ଘରର ଦୁଇରୁ ତିନିଟା ସାମାନକେ ନେଇକରି ରେଡ଼ି ହେଇଯିବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନ କରି କରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେଁ କେଁ ଜିନିଷ ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ 5 ମିନିଟ୍ରେ ବନି ଯାଉଥିବା ପିଠା ବନାବାର ଲାଗି ଆମକୁ ଏଠାନେ ଦରକାର ପଡ଼ବା ଗୋଟେ ବଡ଼ଟେ ବୋଲ୍। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ଗିନା ବାଗିର ଅଟା। ଅଟା ତ ସବକର ଘରେ ଆଭେଲେବୁଲ୍ ଥିସି, ତ ଆପଣମାନେ ଏଇ ଜିନିଷକେ ଅଟାରେ ହିଁ ବନାବେ, ମଇଦା ଦେଲେ ବି ଚଲବା। ଘରର ଯେନ୍ସି ବି ଗୋଟେ ଗିନାଟେ ସେଟ୍ କରିଦେବେ, ସେଇ ହିସାବ ସବୁ ଜିନିଷକେ ମାପି କରି ଦେବେ। ଏଠାନେ ନେଇଯାଏ 1/4 ଗିନା ବାଗିର ଗୁଡ଼। ଆପଣମାନେ ଗୁଡ଼ ବଦଲା ଚିନି ବି ଦେଇପାରିବେ। ଆପଣମାନେ ନିଜର ସ୍ୱାଦ ଅନୁସାରେ ଗୁଡ଼ ହଉ କି ଚିନି ହଉ ଏଠାନେ ଦେବେ। ଯଦି ଆପଣମାନଙ୍କର ପାଖେ ଗୁଟା ଗୁଡ଼ ଅଛି ବେଲେ ଆପଣମାନେ କଢ଼େଇନୁ ଯେନ୍ ଗିନାରେ ଆମେ ଅଟା ନେଇଥିଲା ସେହି ଗିନାରେ ଗୋଟେ ଗିନା ପାନି ଦେଇକରି ସେ ଗୁଡ଼ଟାକେ ମେଲ୍ଟ କରିଦେବେ ଆଉ ଏଠାନେ ଦେଇପାରିବେ, ଆଉ ଏକ୍ସଟ୍ରା ପାନି ଦେବାର କି ନାଇଁ ପଡ଼େ। ତାରପରେ ଆମକୁ ଏଠାନେ ଅଧା ଚାମଚ ବାଗିର ଦେଇଦେବାର ଅଛି ପାନମୁହୁରି। ତାରପରେ ମିଠାକେ ବାଲାନ୍ସ କରବାର୍ ଲାଗି ବୋଲି ଆମକୁ ଏଠାନେ ଗୋଟେ ଚୁଟକି ବାଗିର ନୁନ୍ ଦେଇଦେବାର ଅଛି। ଆହାଚିନି ଆମକୁ ଏଠାନେ ଦେବାର ଅଛି ନଡ଼ିଆ। ତ ମୁଇଁ ଏଠାନେ ନଡ଼ିଆକେ ଛୋଟ ଛୋଟ ଖଣ କରି କାଟି ଦେଇଛେ, ଏଠାନେ 1/4 ଗିନା ହିଁ ଦେଇଛେ। ଆପଣମାନେ ଚାହିଁଲେ ଏଠାନେ ନଡ଼ିଆକେ କୁରି କରି ବି ଦେଇପାରିବେ। ଆହାଚିନି ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଚାହିଁଲେ ଏଠାନେ କିଛି ଡ୍ରାଏ ନଟ୍ସକେ ବି କାଟିକରି ଦେଇପାରିବେ। ଆପଣମାନେ ଯଦି ଆଉ ଟିକେ ତାର ଟେଷ୍ଟ ବଢ଼ାବାର୍ ଲାଗି ଚାହୁଁଛନ୍ ବେଲେ ଏଠାନେ 2 ବଡ଼ ଚାମଚ ବାଗିର ମିଲ୍କ ପାଉଡ଼ର ବି ଦେଇପାରିବେ। ତ ଏଟାକେ ମୁଇଁ ଭଲ ଭାବେ ଗୁଲେଇ ଦେଇ ସାରିଲିନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି 1/3 କପ୍ ବାଗିର ପାନି। ଟୋଟାଲ ଆମକୁ ଏଠାନେ ଗୋଟେ ଗିନା ହିଁ ପାନି ଲାଗ୍ବା। ଯେନ୍ ଗିନାରେ ଅଟା ନେଇଥିଲା ସେହି ଗିନାରେ ହିଁ ଆମକୁ ଏଠାନେ ଗୋଟେ ଗିନା ହିଁ ପାନି ଲାଗ୍ବା। ତ ପହଲା ମୁଇଁ 1/3 ଗିନା ଦେଲି, ତାରପରେ ପଛେ ଫେର୍ ପକାମି। ଇ ସବୁକେ ଆପଣମାନେ ହାତେ ଟିକେ ଗୁଲେଇ ଦେବେ, ଯେନ୍ଥି ଦ୍ୱାରା କି ଆମର ଇ ଅଟାଟା ଗୁଲା ଗୁଲା ହେଇକରି ନାଇଁ ରହିଯାଏ। ଇଆଡ଼େ ତାକେ ଦେଖୁନ୍, ଅଧା ଗୁଲେଇ ଦେଇ ସାରିଲା ପରେ ମୋତେ ଏଠାନେ ଦରକାର ପଡ଼ଲା ବୋଲି ଆଉ 4 ବଡ଼ ଚାମଚ ବାଗିର ପାନି ଦେଇଦେଲି। ତ ଟୋଟାଲ ମୁଇଁ ଏଠାନେ ଗୋଟେ ଗିନା ଅଟା ଲାଗି ଗୋଟେ ଗିନା ହିଁ ପାନି ଦେଲି। ଆହାଚିନି ଆମକୁ ଇ ସବୁକେ ଭଲ ଭାବେ ଗୁଲେଇ ଦେବାର ଅଛି। ଆଉ ବେଶୀ ବିଲକୁଲ ଆପଣମାନେ ପାନି ନାଇଁ ଦେବେ। ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ପତଲା ହେଇଗଲାନ ଯେ। ପାନି ବଦଲା ଆପଣମାନେ ଫୁଟାଲା ଗୁରସ୍ ବି ହେଇ ଗୋଟେ ଗିନାନୁ ଗିନେ ବାଗି ନେଇକରି ଏଠାନେ ଦେଇପାରିବେ। ଇତାର ଦ୍ୱାରା ଆଉ ଟିକେ ବଢ଼ିଆ ଟେଷ୍ଟ ଆସିପାରବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଗୁଲେଇ ଦେଇ ସାରିଲିନ। ଆହାଚିନି ଆମକୁ ଏଠାନେ ପକାବାର ଅଛି ଗୋଟେ ପିଞ୍ଚ ବାଗିର ଖାଇବାର ସୋଢ଼ା। ଆଉ ଇତାକେ ଭଲ ଭାବେ ହାଚିନି ଗୁଲେଇ ଦେବାର ଅଛି। ଆମେ ଇତାକେ ଇନଷ୍ଟାଣ୍ଟ ବନଉଛୁ, ତ ଏଠାନେ ଆମକୁ ସୋଢ଼ା ଦରକାର ପଡ଼ବା। ଇତାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆପଣମାନେ ତାର କନସିଷ୍ଟେନ୍ସି ଦେଖିକରି ଜାଣିପାରୁଥିବେ ଯେ ଏଇଟା ବେଶୀ ପତଲା ନେବନି କି ବେଶୀ ବହଲିଆ ନେବନି। ଯେନ୍ତା ଆମେ ମାଲପୁଆ ଲାଗି ବେଟର ବନାସୁଁ ହେନ୍ତା ହିଁ ବନିଛେ, ଏନ୍ତା ହିଁ ପରଫେକ୍ଟ। ତ ଏଇଟା ଆମର ରେଡ଼ି ହେଇଗଲାନ, ଇଟାକେ ଆମେ ସାଇଡ଼୍ରେ ରଖିଦେମା ଆଉ ଚାଲୁନ୍ ଆଗ୍ରହର ପ୍ରୋସେସ୍କେ ଯିମା। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ ଫ୍ଲାଟ୍ ତାୱାଟେ ବସେଇ ଦଉଛେ। ଆମକୁ ଏଠାନେ ହାଚିନି ତେଲ ଦେଇଦେବାର ଅଛି, ଅଧା ଇଞ୍ଚ ଯେନ୍ତା ବୁଡ଼ବା। ତାରପରେ ଏଇ ତେଲକେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହାଚିନି ଗରମ ହେବା ଲାଗି ଛାଡ଼ି ଦେବାର ଅଛି। ବେଶୀ ଆପଣମାନେ ବିଲକୁଲ ଗରମ ନାଇଁ କରିବେ। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଆପଣମାନେ ଗୋଟେ ଗୋଟେ ଡୁଆ ଆନିକରି ଏଠାନେ ଏନ୍ତା ଭଲ ଭାବେ ପକାତେଲ ଯିବେ, ଯେନ୍ତାକି ଏଇଟା ଗୋଲ ବାଗିର ସେପ୍ ହେଇପାରବା। ଆପଣମାନେ କଢ଼େଇନୁ ଯେତେ ପୂର୍ବା ହେତେ ହିଁ ଏଠାନେ ଇ ପିଠାଟା ବନାବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରି କରି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏଟାକେ ଫାଷ୍ଟରୁ ଲାଷ୍ଟ ଯାକ ଛାନଲା ଭିତରେ ଫ୍ଲେମ୍ଟା ପୁରାପୁରି ମିଡ଼ିୟମ୍ରେ ରଖିଥିବେ, କେତେବେଲେ ବି ଲୋ ନାଇଁ କରିବେ କି କେତେବେଲେ ବି ହାଇ ନାଇଁ କରିବେ। ଏଇଟା ଭିତରେ ସିଝବାର୍ ଲାଗି ଏଟାକେ ଟାଇମ୍ ଟିକେ ଲାଗ୍ସି, ତ ଆପଣମାନେ ଟୋଟାଲ୍ ଏଟାକେ 3 ମିନିଟ୍ ଲାଗି ଭଲ ଭାବେ କୁକ୍ କରିଦେବେ। ଇଆଡ଼େ ଦେଖୁନ୍, ଟୋଟାଲ୍ ଏଟାକେ ମୁଇଁ ଦୁଇ ସାଇଡ଼୍ରୁ 3 ମିନିଟ୍ ଲାଗି କୁକ୍ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଠାନେ ବହୁତ ହି ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ଆନି ସାରିଲାନ ଆଉ ଏଇଟା ଭଲ ଭାବେ ସିଝି ବି ଯାଇଛି। ଆହାଚିନି ତାକେ ଗୋଟେ ପ୍ଲେଟ୍ନୁ କାଢ଼ିଦେମା। ଏଇଟା ଖାଇବାର୍ ଲାଗି ଆହାଚିନି ପୁରାପୁରି ରେଡ଼ି ଏ। ତ ଦେଖିଲେ ତ କେତେ କମ୍ ଟାଇମ୍ ଆଉ କେତେ କମ୍ ସାମାନୁ ଆମର ଇ ପିଠାଟା ରେଡ଼ି ହେଇଗଲା ଯେ। ଆପଣମାନେ ବି ଇ ଦଶହରାକେ ନିଜର ଘରେ ଇ ପିଠା ରେସିପିଟା ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ବି ଇ ରେସିପିଟା ଖାଇବାର୍କେ ଦଉନ୍। ତାହାକୁ ବି ଇ ପିଠାଟା ବହୁତ ହି ପସନ୍ଦ ଲାଗ୍ବା। ଇ ପିଠାଟା ଉପରୁ କ୍ରିସ୍ପି ଲାଗ୍ସି ଆଉ ଭିତରୁ ପୁରାପୁରି ନରମ। ହେଥିର୍ଲାଗି ବୋଲି ଇ ପିଠାଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗିଥିସି। ତ ରହୁଛେଁ, ବାଏ।
ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।